ଏଇଟା ଆମର ଘର ହେଉଛି। ଏଇ ଜାଗାରେ ଆଜ୍ଞା ଯେନ୍ତା ଭଲ ଲାଗୁଥିଲା, ବାକି ଛାଡ଼ିକିରି ଗଲା ବେଳକେ ଆମର ବହୁତ ଖରାପ ଲାଗୁଛି। ତଥାପି ସରକାର କହୁଛେ ଅତି ଜଲ୍ଦି ତୁମେ ଜାଗା ଛାଡ଼ିଦିଅ।
ଆରୁ ଆମେ ଇହାଦେ କେନ୍ଠାନ କାର୍ ତୁଲିଆ ତଲକେ ଯିବାର୍ ଲାଗି ବହୁତ ଅସୁବିଧା ଲାଗୁଛେ। ବର୍ତ୍ତମାନ ତୁଲିଆ ତଲ ଅଛନ୍ ତାହେଲେ ଆମର ଗାଁ ଥି।
ବଡ଼ ତେଲେନପାଲି ଗାଁ କେତେ ସୁନ୍ଦର ଦିଶୁଛେ, କେତେ ଅଏନ୍ ଦିଶୁଛେ ଇ ଗାଁଟା, ଇ ମୋର୍ ଜନମ ଗାଁଟା। ଆର୍ କିଛି ଦିନ ପରେ ଇ ଗାଁର ଚିହ୍ନା ବନାଟେ ବି ଆଉ ନାଇଁ ରହେନ। ଧସ୍କିବାର୍ ତ ମୂଲ ହେଇଗଲାନ, ଧସ୍କେଇ ବସଲେନ, ଗାଁ ଛାଡ଼ିକରି ଲୋକ୍ ପଲେଇ ବସଲେନ। ପେନ୍ ଚାପି ହେବା, ବୁଡ଼ିଯିବା ମୋର୍ ଗାଁ, ମୋର୍ ଭିଟାମାଟି। ଇ ବଡ଼ ତେଲେନ ଗାଁ କାନ୍ଦି କାନ୍ଦି ହେକେଇ ହେକେଇ କରି ଇ ଗାଁର ଲୋକମାନଙ୍କର ଆଖି ଆଉ ଝୁମରା ନାଇଁନ। କେତେ ସପନ ଦେଖିଥିଲେ ଇ ଗାଁର ଲାଗି, ହେଲେ ଜଲବୁଡ଼ିଟେ ହଉଛେ ବୋଲିକରି ଇ ଗାଁ ଦୁଃଖେ ଅଛେ। ଭାସିଯିବା ଇ ବଡ଼ ତେଲେନପାଲି ଗାଁ, ଭାସିଯିବା ଇ ଗାଁର ସ୍କୁଲ, ମନ୍ଦିର, ଦେବୀ ଦେବତା ସବୁ କିଛି। ଡ୍ୟାମ୍ ବନୁଛେ, ଯାହା ହଉ ଅଲଗା ଗାଁର ଚାଷୀ ଭାଇମାନେ ପାଏନ୍ ଟିକେ ପାଇବେ, ଚାଷ୍ ଟିକେ କରିବେ। ହେଲେ ଆମେ କେନୁ ପାଏମୁ ସେ ଚାଷ୍ କରୁଥିବା ଜମିନ୍ ଟିକ, କେନୁ ପାଏମୁ ଘର ଦୁଆର? ଆମେ ଆଜକା ପହଞ୍ଚି ଆସିଛୁଁ ବଡ଼ ତେଲେନପାଲିକେ, ଯେନ୍ଟାକି ଆମର୍ ବଲାଙ୍ଗୀର ଜିଲ୍ଲା ସୁକତେଲ ନଦୀରେ ଯେନ୍ ନଦୀ ବନ୍ଧ ଯୋଜନା ହଉଛେ, ଯେନ୍ ଡ୍ୟାମ୍ଟା ବନ୍ଧା ହଉଛେ, ସେ ଡ୍ୟାମ୍ ହେବାର୍ ଦ୍ୱାରା ଇ ବଡ଼ ତେଲେନପାଲି ଗାଁ ସୁଦ୍ଧା ବୁଡ଼ି ଯାଉଛେ।
ଆଜ୍ଞା।
ଇ ଗାଁର ଲୋକ ବି ଗାଁ ମା ଛାଡ଼ିକରି, ନିଜର ଭିଟା ମାଟି ଛାଡ଼ିକରି ଆଜ ଅନ୍ୟ ଜାଗାକେ ପଲେଇ ଯିବେ ଆର୍ କିଛି ଦିନ ପରେ।
ହଁ, ଗଲେ।
ଅଧିକାଂଶ ତ ଗାଁ ଧସ୍କି ବିଦରି ଗଲାନ, କେଚକେଚା ହେଇଗଲାନ, କିନ୍ତୁ କିଛି ଲୋକ ଅଛନ୍ ଗାଁରେ, ଆମେ ଭେଟବାର୍କେ ପାଇଲୁ, ଟିକେ କଥା ହେମା।
ଆଜ୍ଞା।
ଆପଣଙ୍କର ନାଁ ଟିକେ କହିବେ?
ସୁବଲ ସବର।
ଇ ବଡ଼ ତେଲେନପାଲି ଗାଁଟା ଆପଣଙ୍କୁ କେନ୍ତା ଲାଗ୍ସି?
ଆଜ୍ଞା, ଆମେ ତ ଏଇନ ବାସନ୍ତା ଲୋକ, ଫେର୍ ବି 70 ବର୍ଷ ଖଣ୍ଡେ ହେଲା ଏଇ ଜାଗାରେ ଆମେ ବାସ କରି ଯେ ଆମର ଜମିବାଡ଼ି ନିନ, ଆମେ ଭୂମିହୀନ, ସେଥିରେ ଯାହା କିଛି ସରକାର ବହନ କଲା ସେଟା ଗ୍ରହଣ କଲୁ ଆଜ୍ଞା। ଏଇଟା ଆମର ଘର ହେଉଛି। ଏଇ ଜାଗାରେ ଆଜ୍ଞା ଯେନ୍ତା ଭଲ ଲାଗୁଥିଲା, ବାକି ଛାଡ଼ିକିରି ଗଲା ବେଳକେ ଆମର ବହୁତ ଖରାପ ଲାଗୁଛି। ତଥାପି ସରକାର କହୁଛେ ଅତି ଜଲ୍ଦି ତୁମେ ଜାଗା ଛାଡ଼ିଦିଅ। ତ କାଣା କର୍ମା ଆଜ୍ଞା, ଆମର ଜମି ବାଡ଼ି ଆଉ ପ୍ରଜା ବି ଭାଗି ଯାଉଛନ୍, ଗାଁ ବି ଭାଙ୍ଗିଗଲାନ। ଫେର୍ ବି ସରକାର ଯାହା କଲେ ଆମେ ଆର୍ କାଣା କରିପାରମୁ ଆଜ୍ଞା? ସରକାର ସେ ଆମେ ଯୁଦ୍ଧ କରିପାରମୁ କି କାଣା କରିପାରମୁ ଆଜ୍ଞା? ଆପଣମାନେ ଯାହା ଚାହିଁବେ ତାହା ହେଉଛି, ଆର୍ କାଣା।
ଇ ଗାଁରେ ଛୁଆନୁ ବୁଢ଼ା ହେଇଛନ୍, ଇ ଗାଁର ପାଏନ୍ ପବନ ପରିବେଶରେ ବଢ଼ିଛନ୍, ଏତ୍କି ହେଇଛନ୍, ଗାଁକେ ଛାଡ଼ିକିରି ଯିବେ, ଗାଁର ଲୋକମାନକେ ଛାଡ଼ିକିରି ଯିବେ, ଯେନ୍ମାନଙ୍କର ସାଙ୍ଗେ ଆପଣ ସାଙ୍ଗ ହଉଥିଲେ ଛୁଆ ଦିନୁ ବୁଢ଼ା ହେବା ତ କକା ବବା ବଡ଼ି ଅନେକ ମାଇଣ୍ଡ ଥିଲା, ସେ ସମୟ ସେ ସବେ କିଏ କେନ ରହବା ଯିବ ସୋର ନି ପାରନ ଆଜ୍ଞା।
ଆଜ୍ଞା।
ଇ ଜିନିଷଟା ଚିନ୍ତା କରିଦେଲା ବେଳକେ କେନ୍ତା ଲାଗ୍ସି, କେତେ ବାଧୁଛି?
ପୁରା ଜୀବନ ବାଧି ଯାଉଛି। ଆପଣ କହୁଛନ୍ ମୋର ଆଖି ଧାର ବହି, ହେଲେ ଏଇ ମାଟି ଟିକେ ନେଇ ମିଳିବାରେ। ମତେ 70 ବର୍ଷ ହେଲା, କିନ୍ତୁ ଆମେ ମାନେ ଏଇ ଜାଗାର ପାଣି ପବନ ଅନୁଷ୍ଠାନ ଆମେ ମାଗି ଖାଇଲେ ବି ଆମକୁ ବହୁତ ସୁନ୍ଦର। ଆଉ ଗାଁ ମା ଭାଇ ଧାଇ ଲୋକ ବାକ କିଛି ପରିଚୟ ଥିଲା, କିନ୍ତୁ ଆମେ ଏଇ ଜାଗାରୁ ଯେତେବେଳେ ବିସ୍ଥାପିତ ହେବା ଲାଗି ଯାଉଛୁ, ତଥାପି ସରକାରକେ ଅନୁଷ୍ଠାନ କଲୁ ଏଇ ଜାଗାଟା ଥାଉ। ଗଭର୍ଣ୍ଣମେଣ୍ଟ ବୋଇଲେ ନାଇଁ, ଯେନ୍ଟା ପୂର୍ବରୁ ଆସିଯାଇଛେ ଏ ଜାଗାକେ ରଖବା ଲାଗି ସମ୍ଭବ ନାହିଁ। ହେତ୍କି କହିପାରିବି ଆଜ୍ଞା।
ଇ ଗାଁରେ ତ ଅନେକ ଦେବୀ ଦେବତାକେ ଆମେ ମାନୁଥିମା, ଗାଁ ହରେ ଗାଁ ଦେବୀ ଦେବତା ଥିବେ ଆଜ୍ଞା, କେନ୍ କେନ୍ ଦେବୀ ଦେବତାକେ ମାନୁଥିବେ?
ହଁ ଆଜ୍ଞା। ଆଜ୍ଞା, ଆମର ଏଇନ ଦେଖ ପୁରୁଣା ପାଟ ନାଇକେନ ପାଟ,
ହୁଁ।
ଛୁଟି ବୁଢ଼ୀ ଗ୍ରାମ ଦେବା ଦେବୀ, ଘସେନ ଦେବୀ, ଘଟେନ ବୁଢ଼ୀ, ଇଏ ହେଉଛି ଆମର ସେବିକା ଗ୍ରାମର ଦେବତା।
ହୁଁ।
ତାପରେ ମହାପ୍ରଭୁ ମହାଦେବ, ତ ଏଇଟା ଆପଣମାନେ ଜାଣୁଛ। ଏ ସେମାନେ ବି ସବୁ ନିଜେ ନିଜେ ଧରିକରି ସବୁ।
ସେ ମାଟି ମାତା ତ ଭାସିଯିବେ ଯାହା ହେବା, ଯେନ୍ ଭଗବାନକେ ଆମେ ମାନି ଆସୁଥିଲା, ପୂଜା କରି ଆସୁଥିଲା, ଆସ୍ଥାଟେ ରଖିଥିଲା ଗ୍ରାମବାସୀ ଏକ ହେଇକରି, ଅନେକ ଗୁଡ଼ାଏ ପର୍ବପର୍ବାଣୀ ଇନ ଗାଁରେ ମାନୁଥିଲା।
ଏକ ହେଇକରି। ଆଜ୍ଞା।
ସେ ମହାପୁରୁ ମହାଦେବ କେନ୍ତା କରିବେ?
ଆଜ୍ଞା, ସେଟା ହେନ୍ତା ତ ଇନର ମହାପ୍ରଭୁ ମହାଦେବ ଆଜ୍ଞା ଏନ ଉଠେଇ ନେଇ ଗଲେ ନ। ଆମର ଗନ୍ତିଆ ପରା ବାଲେ ଥିଲେ, ତାଙ୍କର ଭିତରେ ଆମର ଭଗବତ ମନ୍ଦିରଟେ ଥିଲା। ସେ ଜାଗାଟା ଯାର ଭକ୍ତି ହେଲା ସେ ଉଠେଇକି ନେଇଗଲା। ଆଉ ଗାଁ ଯାକେ ଯିଏ ମାନ ସମ୍ମାନ କରି କରି ଆମର ଦେବତା ମନ୍ଦିର ମାନେ ଯେନ୍ଟା ଅଛନ୍, ତାଙ୍କର ଦେବୀ ଦେବତାକେ ନିଜେ ସମ୍ପୂର୍ଣ୍ଣ କରି ଧରିକିରି ପଲାଲେ। ଆମେ ବି ତାଙ୍କର ମାଟି ଟିକେ ନେଇକରି କୌଣସି ଜାଗାରେ ତାକୁ ସେବାଟେ କରିପାରୁ ବୋଲି ଯାଉଛୁ।
ଆଜକା ତ ଯେତେବେଲେ ଆପଣଙ୍କୁ ପଚରାଲି ଯେ ଗାଁଟା ଆପଣଙ୍କର କହି ଦଉଛନ୍ ଆଜ୍ଞା ବଡ଼ତେଲେନପାଲି ବୋଲିକିରି। କିନ୍ତୁ ଆର୍ ବର୍ଷେ 2 ବରଷ କି 2-4 ମାସ ପରେ ଯେତେବେଲେ ଫେର୍ ଅନ୍ୟ କେନ୍ସି ଜାଗାରେ ଆପଣଙ୍କୁ ଭେଟିଲେ, ଆପଣଙ୍କର ଗାଁ ନା ପଚରାଲେ କାଁ ବୋଲି କହିବେ?
କହିପାରମା ଆଜ୍ଞା, ଇ ଗାଁ ଛାଡ଼ିଦେବା ଲାଗି ପଡ଼ବା। ଅନୁଷ୍ଠାନ ଥିଲୁ ବଡ଼ତେଲେନପାଲିରେ, ଯେତେବେଳେ ଆଜ୍ଞା ବୁଡ଼ି ଅଞ୍ଚଳ ହେଲା, ତେଣୁ କରି ଆମେ ଦୁସରା ଜାଗାରେ ବିସ୍ଥାପିତ ହେଇକରି ଆସିକରି ଅଛୁ, ହେତ୍କି କହିପାରମୁ।
ଆଉ ତ ଗାଁରେ ଚିହ୍ନା ବନା ବି ନାଇଁ ରହେନ।
ଆର୍ କିଛି ନାଇଁ ଆଜ୍ଞା, ବହୁତ ବହୁତ ଦୂର ଭାଗି ଗଲେ। ଖାଲି ଦୂର ଅଛୁ ଆମେ ଆପଣଙ୍କର ହଡ୍ଡାଟାଲ ସିଏଲ ବାହାଲି ଗେଡ଼ାବାଞ୍ଜି। ଆଉ ଇ ଭିତରେ ପାଖେ ବୋଇଲେ 1500 ଜମିବାଡ଼ି ଟିକେ ରଞ୍ଚେ ଥିଲା। ଇ ତର ଥରେ ବୋଇଲେ ଡୁମେର ପିଠା ପରୁଆ ବାଡ଼ି, ତାର ଉତ୍ତରରେ ଏଇଟା ଗୋଟେ ଆର୍ ଗୋଟେ କାଁ ଏନ୍ତା କରିକିରି ସବ ବିଭିନ୍ନ ପ୍ରକାର ଭାଗି ଯାଇଛନ୍। ଯେ ବେଶୀ କରି ଆଜ୍ଞା ଜୁରାବନ କେଉମାଲ ଟିକରାପଡ଼ା ଏରିଆକେ ଭାଗି ଯାଇଛନ୍।
ଇ ଗାଁଟା କେନ୍ ବ୍ଲକ ଯାଉଥିଲା, କେନ୍ ପଞ୍ଚାୟତ?
ଆମର ଗୋଟେ ପଞ୍ଚାୟତ ହଉଛେ ଖୁଟପାଲି, ଆଉ ବ୍ଲକଟା ହଉଛେ 1 ନମ୍ବର ବ୍ଲକ ବଲାଙ୍ଗୀର।
1 ନମ୍ବର ବଲାଙ୍ଗୀର 1 ନମ୍ବର।
1 ନମ୍ବର ବ୍ଲକ। ଆମର ପହଲା ପଞ୍ଚାୟତ ଥିଲା ଆଜ୍ଞା ଚୂଡ଼ାପାଲି। ଆମେ ମାନେ ଯେତେବେଲେ ମୁଇଁ ବିବାହିତ ହେଇଥିଲି ନ, ତେଣୁକରି ଯେତେବେଲେ ଆମର ଜିଲ୍ଲା ବଢ଼ି ବସଲା, ଆମର ପଞ୍ଚାୟତ ହେଇଗଲା ଖୁଟପାଲି। ଖୁଟପାଲିର ବ୍ଲକଟା ଏକା ବଲାଙ୍ଗୀର ଆଏ। 1 ନମ୍ବର ବ୍ଲକ।
ଘରଟା ଆଜ୍ଞା?
ବର୍ତ୍ତମାନ ପାଲି।
ଆଉ କିଛି ଦିନ ପରେ ତ ଇ ଗାଁ ବୁଡ଼ି ଯିବା।
ହଁ, ସତ୍ କଥା।
ମାଟି ମିଶିଯିବା।
ମାଟି ମିଶିଯିବା। କିନ୍ତୁ ଆମେ ଆଦିବାସୀ ଲୋକ, ଜମି ବୁନ୍ଦେ ବୁନ୍ଦେ ଥିଲା, ବର୍ତ୍ତମାନ କିନ୍ଦ୍ରି କିନ୍ଦ୍ରି ସେ ପଇସା ସରିଗଲାନ, ଜମିନ ମିଳି ପାରବାରନି। ଆରୁ ଯେ ଥଇଥାନ ଦେବାର କଥା ଉଚିତ ଥଇଥାନ ନି ଦେବାର। ଇହାଦେକା ଯେନ୍ ହିସାବେ ପଇସା, ଆମେ ତ 10 ବର୍ଷ କି 15 ବର୍ଷ ହେଇଥିଲା ସର୍ଭେ କରିଥିଲୁ। ଏହା ସର୍ଭେ କଲା ଟାଇମ୍କେ ଏଙ୍କୁ ଅଧିକା ପଇସା ଦେଇଛେ, ଆଙ୍କୁ ଜିରୋ ପଇସା ଦେଇଛେ ଆଗଲିର ପାଲିକୁ।
ଯେନ୍ ଗାଁ ଛାଡ଼ିକିରି ଯିବେ ଆଜ୍ଞା, ତ ଆର୍ କେନ ରହିବେ ଯେ ତ ଠିକ୍ ଠିକଣା ନାଇନ, କେନ୍ତା ଲାଗୁଥିବା?
ହଁ, ବହୁତ ଦୁଃଖରେ ତ ଅଛୁ ଆଜ୍ଞା। କେନ୍ ମାନେ ଆଗଲିର ଡିହି ଦେଇଛେ, ଇହାଦେ ଯେନ୍ ମାନେ ପାଇଛନ୍ ସେମାନଙ୍କୁ କେତେ ଲୋକେ ଦେଇଛେ, ଆର୍ ନିରୀହ ଲୋକେ ହେନ୍ତା ଡିହି ଗଲେ ନି ଦେଇ, ଆର୍ ପର୍ଜାଙ୍କୁ ଗଲେ ଡିହି ନି ଦେଇ। ଆରୁ ଆମେ ଇହାଦେ କେନ୍ଠାନ କାର ତୁଲିଆ ତଲକେ ଯିବାର୍ ଲାଗି ବହୁତ ଅସୁବିଧା ଲାଗୁଛେ। ବର୍ତ୍ତମାନ ତୁଲିଆ ତଲ ତଲ ଅଛନ୍ ତାହେଲେ ଆମର୍ ଗାଁ ଥି।
କେନ୍ତା ଲାଗୁଥିଲା ଏଇ ଗାଁରେ? ଏଇ ଗାଁଟା
ଗାଁରେ ଆମେ ଯେତେବେଳେ ଥିଲୁ, ଗାଁ ଯାକରେ ମିଳିମିଶି ଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଏହା ଗୋଟେ ଗାଁ ଯିବୁ ବୋଲେ ବହୁତ ଦୁଃଖ ଲାଗୁଛେ।
ଦେଖୁଥିଲେ ତ ଆଜ୍ଞା, ବଡ଼ତେଲେନପାଲି ଗାଁର ଲୋକମାନଙ୍କର ଦୁଃଖଟା କହି ନି ହେବାର୍ କି ସହି ବି ନାଇଁ ହେବାର୍। ଆପଣମାନେ ଠିକ୍ ବୁଝିପାରୁଥିବେ ଯେ ନିଜର ଭିଟାମାଟି ଛାଡ଼ିକରି ଅଲଗା ଆଡ଼କେ ଯିବାରଟା କେତେ କଷ୍ଟଦାୟକ ଏ। ରହୁଛେଁ ଆଜ୍ଞା, ଜୁହାର।